ଘର ଆଗରେ ପରିସ୍ରା କରିଦେଲେ ବୋଲି 80 ବର୍ଷର ବୃଦ୍ଧଙ୍କୁ ଗରମ ପାଣି ଫିଙ୍ଗିଲା ପଡ଼ୋଶୀ। ସେତିକିରେ ମନ ବୁଝିଲାନି ଯେ ଘରୁ ବାଡ଼ି ଆଣି ମନ ଇଚ୍ଛା ପିଟି ଚାଲିଲା। ଯନ୍ତ୍ରଣାରେ ବୃଦ୍ଧ ଜଣକ ଚିତ୍କାର କରୁଥିବା ବେଳେ ପହଞ୍ଚିଥିଲେ ତାଙ୍କ ପରିବାର ଲୋକେ, ଆଉ ତାଙ୍କୁ ମଧ୍ୟ ପଡ଼ୋଶୀ ଆକ୍ରମଣ କରିଥିଲେ। ତେବେ ବୃଦ୍ଧଙ୍କ ଦେହରେ ଗରମ ପାଣି ପଡ଼ି ଫୋଟକା ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ନୃଶଂସତାର ଶେଷ ସୀମା ଡେଇଁଗଲେ ପଡ଼ୋଶୀ ଓ ତାଙ୍କ ପରିବାର। ଭଦ୍ରକ ପୀରହାଟ ଥାନାଧୀନ ସିନ୍ଦୁଳ ପଞ୍ଚାୟତ ଇନ୍ଦିରିଆ ଗ୍ରାମର ଗୌତମ ସାହୁ ଓ ତାଙ୍କ ବୃଦ୍ଧ ବାପା ସେହି ଗ୍ରାମର ପାଖ ପଡ଼ୋଶୀଙ୍କ ଆକ୍ରମଣରେ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗୌତମଙ୍କ 80 ବର୍ଷର ବୃଦ୍ଧ ବାପା ଚକ୍ରଧର ସାହୁ ତାଙ୍କ ଘର ସମ୍ମୁଖରେ ସନ୍ଧ୍ୟା ସମୟରେ ପରିସ୍ରା କରୁଥିବା ବେଳେ ରମେଶ ସାହୁ ନାମକ ଜଣେ ବ୍ୟକ୍ତି ଚକ୍ରଧରଙ୍କ ଉପରକୁ ଗରମ ପାଣି ଫୋପାଡ଼ିଥିଲେ ଏବଂ ବାଡ଼ିରେ ଆକ୍ରମଣ କରିଥିଲେ। ତେବେ ସେହି ସମୟରେ ଚକ୍ରଧର ପାଟି କରିବାରୁ ଗୌତମଙ୍କ ସ୍ତ୍ରୀ ଅନୁସୟା ଆସି ବିରୋଧ କରିଥିଲେ, କିନ୍ତୁ ଗୌତମଙ୍କ ପରିବାରର ମହିଳାମାନେ ଅତର୍କିତ ଆକ୍ରମଣ କରିଥିଲେ ବୋହୂ ଅନୁସୟାଙ୍କୁ। ତେବେ ଘଟଣା ବିଷୟରେ ଖବର ପାଇ ବାହାରେ ଥିବା ଗୌତମ ଘରେ ପହଞ୍ଚିବା ବେଳେ ରମେଶଙ୍କ ପରିବାର ବୃଦ୍ଧଙ୍କ ପୁଅ ଗୌତମଙ୍କୁ ପ୍ରତି ଆକ୍ରମଣ କରିଥିଲେ। ଫଳରେ ଗୌତମ ଆହତ ହୋଇଥିଲେ। ତେବେ ଏଭଳି ଘଟଣା ପରେ ପୀରହାଟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଗୌତମ ଓ ତାଙ୍କ ବୃଦ୍ଧ ବାପାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ପଠାଇଥିଲେ ବୋଲି କହିଛନ୍ତି ଗୌତମ। ତେବେ ଉପଯୁକ୍ତ ତଦନ୍ତ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ସେ ଗୁରୁବାର ଦିନ ରାତି 7:30 ବେଳେ ଆମର ଘର ପାଖରେ ନଡ଼ିଆ ଗଛ ପାଖକୁ ପରିସ୍ରା କରତେ ଯାଇଥିଲେ। ଆମର ଅପରପକ୍ଷ ଲୋକ କ'ଣ କରିଛି, ସେ ଝରକା ସେପଟରୁ ଘର ଭିତରୁ ବାପାଙ୍କ ଉପରକୁ ଗରମ ପାଣି ଫୋପାଡ଼ିଛି। ଫୋପାଡ଼ିଲା ଫଳରେ ବାପା ତାଙ୍କର ଚିଲ୍ଲାହଲ୍ଲା କରିଛନ୍ତି, ହାଉଲ ମାଉଲ ହେଲେ। ଆଉ ମୋ ସ୍ତ୍ରୀ, ଆମ ମଝିଆ ଭାଇର ସ୍ତ୍ରୀ, ଇଏ ସବୁ ଦୌଡ଼ିକି ଆସିଲେ। ଆସିକି ଆସିବା ଫଳରେ ଏସବୁ ଟେକାଟେକି କରିକି ନେଇକି ଗଲେ। ଗଲା ଫଳରେ ଆମେ ସେ ଥିଲୁ ନଥିଲୁ, ଆମ କତିକି ଖବର ପଠେଇଲେ। ଆମେ ଆସିକି ପଚରା ଉଚରା କରିବାରୁ ରମେଶ ସାହୁ, ତାର ପୁଅ, ଏସବୁ ତାଙ୍କର ସମସ୍ତ ଟୋଟାଲ ଏକଜୁଟ ହେଇ ଆଉ ତାଙ୍କେ ପିଟିବା ଆରମ୍ଭ କରିଦେଲେ। ବାଡ଼ିରେ ପିଟୁଥିଲେ, ବାଡ଼ି ଆଉ ରଡ଼ରେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।